ବଲାଙ୍ଗୀରରେ ପୁଣି ଗନ୍ଧମାର୍ଦ୍ଦନ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଗନ୍ଧମାର୍ଦ୍ଦନ ଚକରତାଣ୍ଡି ଖୁରିପାଣି ଜଙ୍ଗଲରେ ମାଓ ଗତିବିଧି ଥିବା ନେଇ ଗତକାଲି ପୋଲିସ ଖବର ପାଇଥିଲା। ଗତକାଲି ସକାଳେ ଗନ୍ଧମାର୍ଦ୍ଦନ ଜଙ୍ଗଲରେ ମାଓ ଗତିବିଧି ଥିବା ସୂଚନା ପାଇ ପୋଲିସର ଦୁଇଟି ଡିଭିଏଫ୍ ଟିମ୍ ସର୍ଚ୍ଚ ଅପରେସନ କରିଥିଲା। ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ମାଓ କ୍ୟାମ୍ପରୁ ମାଓବାଦୀମାନେ ବ୍ୟବହାର କରୁଥିବା ମାଓ ପୋଷାକ, ଟିଫିନ୍ ବକ୍ସ, ବିଦ୍ୟୁତ ତାର, ଇଞ୍ଜେକ୍ସନ, ଗୁଳି, ଔଷଧ, ବାଣ, ମୋବାଇଲ, ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ରେଡିଓ ପଲିଥିନ୍ ସହ ଆଇଇଡି, ଜିଲୋଟିନ୍, ଡିଟୋନେଟର ଜବତ କରିଛି ପୋଲିସ। ମାଓ ପୁସ୍ତକରେ ବିସ୍ଫୋରକ କେମିତି ତିଆରି କରାଯାଏ, ତାହାର ପୁରା ପ୍ରୋସେସ୍ ରହିଛି ପୁସ୍ତକରେ। ମାଓବାଦୀଙ୍କୁ ସହଯୋଗ କରୁଥିବା ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ପୋଲିସ ଟ୍ରାକ୍ କରୁଛି। ଏହି ମାଓ କ୍ୟାମ୍ପରେ ବଲାଙ୍ଗୀର, ବରଗଡ଼, ମହାସମୁଦ୍ର ଡିଭିଜନର 5 ଜଣ ମାଓବାଦୀ ଥିଲେ। ମାଓ କ୍ୟାମ୍ପ ଠାବ ହୋଇଥିବା ଅଞ୍ଚଳରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି।
ସକାଳ ସକାଳ ଆମେ ଦିଟା ସ୍ପେଶାଲ ନକ୍ସଲ ଅପରେସନ ଲଞ୍ଚ କରିଥିଲୁ। ଦିଟା ଖବର ମିଳିଲା ଆମକୁ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ନକ୍ସଲ ମାନେ ସେଠି ବୁଲୁଛନ୍ତି କିମ୍ବା ସେ ଜାଗାରେ କ୍ୟାମ୍ପ ବନେଇକି ରଖୁଛନ୍ତି ଏମିତି। ସେ ଖବର ଉପରେ ଆମେ ଦିଟା ଡିଭିଏଫ ଟିମ୍ ଅପରେସନ ଲଞ୍ଚ କରିଛୁ। ସେ ଅପରେସନ ଟାଇମରେ ଆମକୁ ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ବି କିମ୍ବା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କୁରିପାନି ଜାଗା ଉପରେ ଆମକୁ ଦିଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର ଅଛି, ସ୍ପେଶାଲି ତାଙ୍କର IED materials, explosive materials, detonators ବନେଇବା ପାଇଁ ମେଟେରିଆଲ ସବୁ ଜବତ କରୁଛୁ ଆମେ। ସେ ଆଇଇଡି ବନେଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି ଆଇଇଡି ବନେଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖୁଛୁ, ଆମେ କଣ୍ଟିନ୍ୟୁଅସ୍ ଅପରେସନ କରିବୁ।
କେତେ ଜଣ ଥିଲେ, କଣ ଥିଲେ?
ଆମର ଖବର ଥିଲା ପାଞ୍ଚ ଜଣଙ୍କର ଖବର ଆଣ୍ଡ ଏ ଯୋ ଆର୍ଟିକଲ ସିଜ୍ କରିଛି ତାର ଏକ୍ସପ୍ଲୋସିଭ୍ସ ଅର ଆମ୍ୟୁନିସନ ଛାଡ଼ିକି ତାର ଡେଲି ୟୁଟିଲିଟି ଆଇଟମ୍ସ ବି, ତାଙ୍କର କପଡ଼ା, ଲିଟରେଚର, ବିଭିନ୍ନ ବିଭିନ୍ନ ତାଙ୍କର ଡେଲି ୟୁଟିଲିଟି ଆଇଟମ୍ସ ବି ସିଜ୍ କରିଛି।
ସାର୍, ଯେହେତୁ ଛତିଶଗଡ଼
ପର୍ଯ୍ୟନ୍ତ ଆମେ ଲୋକାଲ ଲୋକଙ୍କର ଜଣା ପଡୁନାହିଁ, ବଟ୍ ଆମେ କିଛି ଲୋକଙ୍କୁ ଟ୍ରାକ୍ ରେ ରଖୁଛୁ। ଯଦି ଏମିତି ଖବର ମିଳିବ, ଆମେ ୟୁଏପିଏ ଆକ୍ଟ ହିସାବରେ ଡେଫିନେଟଲି ଆକ୍ସନ ନେବୁ।
ଆରେ ଏଟା ଟ୍ରାନଜିଟ କରିଡର ନା ଏଇଟା ହିଁ?
ନାଇଁ, ଏଇଟା ପ୍ରପର ରିଜର୍ଭ ଫରେଷ୍ଟ ଭିତରେ। ଟ୍ରାନଜିଟ ତ ସେମାନେ କରୁଛନ୍ତି ଛତିଶଗଡ଼କୁ, ବଟ୍ ଏ ତ हमारा डिस्ट्रिक्ट के अंदर ଗନ୍ଧମାର୍ଦ୍ଦନ रिजर्व फॉरेस्ट କିମ୍ବା ଚତରତାଣ୍ଡି रिजर्व फॉरेस्ट ରେ ହିଁ ମିଳିଲା ଏ ସମୟ। ନାଇଁ, हमारा ଖବର ଅଛି ଏଟା ଆମର ଲୋକାଲ ବିବିଏମ ଡିଭିଜନ ର, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ ର କାଡର୍ସ ମ୍ୟାକ୍ସିମମ୍ ଯୋ ଆଗରୁ ବି ଏଠି ଥିଲା, ସେମାନଙ୍କର ହିଁ ଖବର ଥିଲା। ଛତିଶଗଡ଼ରେ କିଛି ଇନଫିଲ୍ଟ୍ରେସନ ଖବର ନାହିଁ।
ଜାଗାରେ ହିଁ ବିବିଏମ୍ ଡିଭିଜନ?
ୟେସ୍।
ପୋଲିସ
ପୋଲିସ କେମିତି ମେଳା ଥିଲା ବର୍ତ୍ତମାନ, ସେ ଉପରେ କିଛି ତାଙ୍କ ଥିଲା କି ଆକ୍ସନ ନେବା କି?
ନାଇଁ, ସେମିତି କିଛି ପବ୍ଲିକ ବିରୋଧରେ ସେମିତି ତ କିଛି ଆମକୁ ଜଣା
କଣ ପାଇଁ କ୍ୟାମ୍ପ ଚାଲିଥିଲା? ସେମାନେ ଲୋକାଲ ଲୋକଙ୍କୁ ମୋଟିଭେଟ
ସେମାନେ ଆକ୍ଚୁଆଲି ତାର ମିଲିସିଆ ନେଟୱାର୍କକୁ ବି ସାମାନ ନଉଛି, ସେ ସାମାନକୁ ବି ଏମିତି ଡମ୍ପ କରିକି ରଖୁଛନ୍ତି। ଆମେ ଏବେ କିଛି ଧରା ପଡେ ନାହିଁ ନକ୍ସଲ ମାନଙ୍କୁ। ଆମେ और ଖବର ଖୋଜିବା। ଆମେ ଯେତେବେଳେ ଆମକୁ ପିନ୍ ପଏଣ୍ଟ और ଖବର ମିଳିବ, ଆମେ ସାଙ୍ଗେ ସାଙ୍ଗେ ଅପରେସନ କରିକି ତାଙ୍କୁ ଧରିବାକୁ।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।